ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ବୟାନକୁ ନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା। ସୌମ୍ୟବାବୁ ଗୋଟେ ଖବରକାଗଜର ସମ୍ପାଦକ, ତାଙ୍କ ଜୀବନ ପ୍ରତି ବିପଦ ଥାଇପାରେ। ତାଙ୍କର ଯଦି ନିଜ ପିଏସ୍ଓ ଉପରେ ଭରସା ପାଉନାହିଁ, ତାହାକୁ ବଦଳାଇବା କଥା। ମୋର ମୋ ପିଏସ୍ଓ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ମୋତେ ଗୁଳି ବାଜିବା ଆଗରୁ ସିଏ କଲିଜା ଦେଖାଇଦେବେ। ଜଣେ ସର୍ବହରା ହୋଇଗଲେ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଦିଏ। ପୋଲିସ ଡିଜିଙ୍କୁ ବୋଧେ ଆଉ କିଛି ବାଟ ଦିଶୁନାହିଁ ବୋଲି ସୁର କହିଛନ୍ତି। ନବ ଦାସ ହତ୍ୟାକାଣ୍ଡ ପଛରେ ବିଭିନ୍ନ ଲିଙ୍କ ସାମ୍ନାକୁ ଆସୁଛି, ସତ ପଦାକୁ ଆସିବା ଦରକାର ବୋଲି ସୁର ରାଉତରାୟ ଦାବି କରିଛନ୍ତି।
ସୌମ୍ୟ ପଟ୍ଟନାୟକ ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ରେସ୍ପନ୍ସିବଲ୍ ପର୍ସନ୍। ତାଙ୍କର ବହୁତ ଶତ୍ରୁ ଅଛନ୍ତି। ତାଙ୍କୁ ଗୋଟେ କଡ଼ା ସିକ୍ୟୁରିଟି ଦେବା ଦରକାର। ସେ ତାଙ୍କର ଯଦି ସନ୍ଦେହ ହେଉଛି ତାଙ୍କ ସିକ୍ୟୁରିଟି ଉପରେ, ତାହେଲେ ସେ ପରିବର୍ତ୍ତନ କରନ୍ତୁ। ମୁଁ ଆଶା କରୁଛି ମୋ ପିଏସ୍ ଆଗ କଲିଜା ଦେଖେଇଦେବ ଯଦି ମୋତେ ଗୁଳି ଫୁଳି ହେବ। ତାପରେ ମୋର ସେଥିରେ ଖାତିରି ନାହିଁ। ମୁଁ ଯେଉଁଠି ଓହ୍ଲେଇବି ଜଗନ୍ନାଥଙ୍କ କୃପାରୁ, ସେଇ ଆଲ୍ଲା ଯୀଶୁ ବୁଦ୍ଧଙ୍କ କୃପାରୁ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଏ ଭିତରେ ପବ୍ଲିକ 90 ଭାଗ ମୋ ଫରେ ବାହାରିବେ।